ଆଇଟିଡିସି ନାଁରେ ହୋଟେଲ ବିକ୍ରି କରିବାକୁ କହି 50 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ପୁରୀ ନୀଳାଚଳ ହୋଟେଲକୁ ବିକ୍ରି କରିବା ପାଇଁ ମାଷ୍ଟର ପ୍ଲାନ୍ ବନାଇଥିଲା ଠକ ଅନିକେଶ ସାହୁ। ନିଜକୁ ଆଇଟିଡିସିର ଅଧିକାରୀ କହି ପୁରୀର ତପନ ମହାନ୍ତିଙ୍କ ସହ 15 କୋଟିର ଡିଲ୍ କରିଥିଲା। 3 କୋଟି ଟଙ୍କା ଲାଞ୍ଚ ନେବା ପାଇଁ ମୁଲଚାଲ ପରେ ତପନଙ୍କଠାରୁ ଅଗ୍ରିମ 50 ଲକ୍ଷ ଟଙ୍କା ଠକି ନେଇଛି। ଅଭିଯୋଗ ପରେ ଅନିକେଶକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଆଇଟିଡିସି ହୋଟେଲକୁ ବିକ୍ରି ପାଇଁ ଡିଲ୍, ଜାଲ କାଗଜପତ୍ର ଦେଇ ଠକି ନେଲେ 50 ଲକ୍ଷ ଟଙ୍କା। ଏ ହେଉଛି ଫ୍ରଡ୍ ମାଷ୍ଟର ଅନିକେଶ ସାହୁ। ପୁରୀ ନୀଳାଚଳ ହୋଟେଲକୁ ବିକ୍ରି କରିବା ପାଇଁ ଠକାମିର ସବୁ ସୀମା ଟପିଯାଇଛି ଏହି 420। ନିଜକୁ ଆଇଟିଡିସିର ଅଧିକାରୀ କହି ପୁରୀର ତପନ ମହାନ୍ତିଙ୍କ ସହ ହୋଟେଲ ବିକିବା ପାଇଁ 15 କୋଟିର ଡିଲ୍ କରିଥିଲା। 3 କୋଟି ଟଙ୍କା ଲାଞ୍ଚ ନେବ ବୋଲି ମୁଲଚାଲ କରିବା ପରେ ତପନ ମହାନ୍ତିଙ୍କଠାରୁ ଅଗ୍ରିମ ଆକାରରେ 50 ଲକ୍ଷ ଟଙ୍କା ଠକି ନେଇଛି। ଅଭିଯୋଗ ପରେ ଅନିକେଶକୁ ଗିରଫ କରିଛି ଇଓଡବ୍ଲ୍ୟୁ।
ତପନ ମହାନ୍ତି 20 ଲକ୍ଷ ଟଙ୍କା ଆଇଟିଡିସି ଆକାଉଣ୍ଟରେ ଜମା କରିସାରିବା ପରେ, 30 ଲକ୍ଷ ଟଙ୍କା ବାଇ ଇନ୍ କ୍ୟାସ୍ ଦେଇସାରିଲା ପରେ, ଯେତେବେଳେ କୌଣସି କମ୍ୟୁନିକେସନ୍ ଆଇଟିଡିସି ପାଖରୁ ପାଇଲେ ନାହିଁ, ସେତେବେଳେ ତାଙ୍କ ମନରେ ସନ୍ଦେହ ହେଲା। ସେ ଯାଇକିରି ମଧ୍ୟ ଭେରିଫାଇ କଲେ ଏବଂ ଫାଇନାଲି ଜାଣିଲେ ଯେ ଏମାନେ ହେଉଛନ୍ତି ଫ୍ରଡ଼ଷ୍ଟର। ଏଇ ଯେଉଁ ସକ୍ ହେଲା ତପନ କୁମାର ମହାନ୍ତିକୁ, ସେଇଥିରେ ସେ ଗୋଟେ brain stroke, he suffered brain stroke ଆଉ now he is in a vegetative state.
ସେପଟେ ଏତେ ବଡ଼ ଠକାମିରେ ପଡ଼ି 50 ଲକ୍ଷ ଟଙ୍କା ହରାଇଥିବା ନେଇ ତପନ ମହାନ୍ତି ଜାଣିବା ପରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା କହିଛନ୍ତି ତାଙ୍କ ପରିବାର ଲୋକ।
ମୋ ସ୍ୱାମୀ ଯେତେବେଳେ 50 ଲକ୍ଷ ଟଙ୍କା ଦେଇଥିଲେ, ଚନ୍ଦନ ଆକାଶ ମହାନ୍ତି ତାଙ୍କୁ ଗୋଟେ ହୋଟେଲ ଦେବା ପାଇଁ ଡିଲ୍ କରିଥିଲା, ଯେଉଁଥିପାଇଁକା କି ସେ ଦେଇନଥିଲେ, ବରଂ ଟଙ୍କା ଆଙ୍କଠୁ ଲୁଟି ଚାଲିଥିଲେ। ଏହାପରେ ଆଙ୍କର ଯେତେବେଳେ ଜାଣିଲେ ମୁଁ ଠକେଇରେ ପଡ଼ିଯାଇଛି, ଇଏ ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଲେ। ସବୁବେଳେ ସେଇ ଚିନ୍ତାରେ ରହିକି ଏ ଅବସ୍ଥା ହେଲା ତାଙ୍କର।
ଜାଲ କାଗଜପତ୍ର ଜରିଆରେ ପୂର୍ବରୁ ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ କରି ଗିରଫ ହୋଇ ଜେଲରେ ଅଛନ୍ତି ଚନ୍ଦନ ଆକାଶ ମହାନ୍ତି ଓ ବାବା ବିଜୟାନନ୍ଦ ଚୌଧୁରୀ। ଏବେ ଚନ୍ଦନର ସହଯୋଗୀ ଅଭିଯୁକ୍ତ ଅନିକେଶ ସାହୁକୁ ଗିରଫ କରିଛି ଇଓଡବ୍ଲ୍ୟୁ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।